ଭଲରେ ଛେକିକି ବସିତା, ସେ ମୂଷାକୁ ଜମା ଛାଡ଼ିବୁନି। ମୋ ଗଦି, ତକିଆ, ସୋଫା ସବୁ କାଟିକି ପରା କୁଟୁ କୁଟା କରିସାରିଲାଣି।
ଏ ତମେ ଚିନ୍ତା କରନି ମୋ ଡମ୍ବୁରୁ ଭାଇ, ତମେ ଖାଲି ତାକୁ ଗାତରୁ କାଢି ଦିଅ। ଇଏ ଡମ୍ବୁରୁ ଭାଇ, ଆଉ ରୁହ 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 ରୁହ, ଆଉ ଥରେ, ଆଉ ଥରେ କେଞ୍ଚିଲ, କେଞ୍ଚିଲ ଆଉ ଥରେ।
ଦେଖୁଛୁ ମାଧିଆ, କେମିତି ଚେ ଚେ କରୁଛି। ମୋ ଘରୁ ସବୁ ଜିନିଷ ଖାଇକିରି ଫୁଲି ଗଲାଣି।
ହେ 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 ଡମ୍ବୁରୁ ଭାଇ, ଆରେ ତମ ଘରକୁ ପ୍ରଭୁ ଗଣେଶଙ୍କ ବାହନ ସ୍ୱୟଂ ବିରାଜମାନ କରିଛନ୍ତି, ଆଉ ତମେ ତାକୁ ମାରିବାକୁ କହୁଛ? ହାଇଁ, ଭଲସେ କାନେଇକି ଶୁଣିଲ, କେମିତି ଜୟ ଜଗନ୍ନାଥ ସେ କହୁଛି, ଶୁଣିବ, ଶୁଣ କାନ।
ସତରେ ତ ଜୟ ଜଗନ୍ନାଥ କହିଲା ଭଳିଆ ଶୁଭୁଛି।
ଆଉ ଶୁଣିବନି? ଆଏ ମାଳିକାରେ ପରା ଲେଖା ହେଇଛି, କଳିଯୁଗ ସରିଲା ବେଳକୁ ମୂଷା ଚେମେଣି ସମସ୍ତେ କଥା କହିବେ। ଆଉ
କଳିଯୁଗର ଅନ୍ତ ମୋରି ଘରୁ ଆରମ୍ଭ ହେବ। ଭଗବାନଙ୍କ କୃପା ମୋରି ଉପରେ ପଡ଼ିଛି। ହେଇଟି ଶୁଣୁଛ, କୁଆଡ଼େ ଗଲ?
କଣ ହେଲା ବା? ତମକୁ ଘରୁ ମୂଷାକୁ ବାହାର କରିବାକୁ କହିଲି, ଆଉ ତମେ ମୂଷାକୁ ଧରି ଗେଲ କରୁଛ? ହଁ।
ହେ ବେକାର ସ୍ତ୍ରୀ ଲୋକଟା, ଏ ମୂଷା ନୁହେଁ ଲୋ, ଏ ହଉଛନ୍ତି ମୂଷିକ ରାଜ। ଦେଖ କେମିତି ଜୟ ଜଗନ୍ନାଥ କହୁଛନ୍ତି। କହିଦେଲ, କହିଦେଲ, ମୂଷିକ ରାଜା ଆଉ ଥରେ ଜୟ ଜଗନ୍ନାଥ କହିଦେଲା। ହେଇଟି ଆଖିରେ ଦେଖିଲୁ, କାନରେ ଶୁଣିଲୁଟି?
ମୁଁ ତ କିଛି ଶୁଣିନି, ସେ ତ ଖାଲି ଚୁଁ ଚୁଁ ହଉଛି। ଆଉ କଣ କହିଲା?
ଏ ହେ, ଏ ସ୍ତ୍ରୀ ଲୋକ ଦେହରେ କଳି ଗ୍ରାସ କରି ଯାଇଛି, କିଛି ଶୁଭୁ ନାହିଁ ୟାକୁ।
ହଁ ପରା, ଇରେ ମତେ ଶୁଭିଲା, ତେତେ ଶୁଭିଲା, ତାକୁ ଶୁଭୁନି। ହଉ ଚାଲ, ମୁଁ ଏ ମୂଷାର ଭିଡ଼ିଓ ସୋସିଆଲ ମିଡ଼ିଆରେ ପକେଇଦେବି, ହେଲା? ଭିଡ଼ିଓ ଭାଇରାଲ ହେଇଯିବ, ଆଉ ଆମେ ବି ଭାଇରାଲ ହେଇଯିବା। ଭାଇରାଲ ଦୁନିଆରେ ଯଦି ଭାଇରାଲ ଟିକେ ନହବା, ଡମ୍ବୁରୁ ଭାଇ, ଜୀବନର ମୂଲ୍ୟ କ'ଣ କହିଲ ନା କ'ଣ କହୁଛ?
ହେଇଟି, ତମକୁ ଆଉ ପାରି ହବନି, ଯାହା କରୁଛ କର। ତମର ସେ ମନ୍ଦ ବୁଦ୍ଧିକୁ ମୁଁ କେବେ ସାଥ ଦେବିନି, ବୁଝିଲ ତମେ?
ଆପଣମାନେ ଯାହା ଦେଖୁଛନ୍ତି ସେଇଟା ପୁରାପୁରି ସତ। ଆପଣମାନେ ଯାହା ଶୁଣୁଛନ୍ତି ସେଇଟା ବି ପୁରାପୁରି ସତ। ଏବେ ସୋସିଆଲ ମିଡ଼ିଆରେ ଗୋଟେ ଚହଳ ସୃଷ୍ଟି କରିଛି କଥା କୁହା ମୂଷା। ହଁ ଆଜ୍ଞା, କଥା କୁହା ମୂଷା। ମୂଷା କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆହୁରି କେତେ କ'ଣ କହୁଛି। ସତରେ କ'ଣ ମାଳିକା ଲେଖା ସତ ହବ? କଳିଯୁଗର କ'ଣ ଅନ୍ତ ହେଇଯିବ? ଆସନ୍ତୁ ଦେଖିବା।
ମୋ ସୁନାଟା, ମୋ ଧନୁଟା, ମୋ ଗୁଲୁ ଗୁଲୁ, କହିଦେ କହିଦେ, ଆଉ ଥରେ ଜୟ ଜଗନ୍ନାଥ କହିଦେ, କହିଦେ ଟିକେ।
ଆପଣମାନେ ଦେଖୁଛନ୍ତି କଥା କୁହା ମୂଷାର ମାଲିକ ଯିଏକି ଡମ୍ବୁରୁ ବାବୁ, ସିଏ ଆସିଗଲେଣି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଯେ ମୂଷା କେମିତି କଥା କହୁଛି। ଆସନ୍ତୁ।
ହାୟ, ତମେ କି ପ୍ରକାର ସାମ୍ବାଦିକ ହେଇଛ କହିଲ? ଲୋକକୁ ଭଲ ନ୍ୟୁଜ କଣ ଦେଖେଇବ, ଖାଲି ବେକାର ନ୍ୟୁଜ ଦେଖଉଛ। ମୂଷା କଥା କହିଲା, ବିଲେଇ ବାଘ ହେଇଗଲା, କାହା ଝିଅକୁ କିଏ ନେଇଗଲା, ଏଗୁଡା ଖାଲି ଜାଣିଛ। ତମେ ଜୀବନ ନାଇଁ କହିଲ।
ଆରେ ଭାଇ, ଆମେ କୋଉ ନ୍ୟୁଜ ଦେଖେଇବୁ ସେଇଟା ବି ତମେ ଆମକୁ ଶିଖେଇବ? ଆରେ ଏମିତିଆ ନ୍ୟୁଜ ଦେଖେଇଲେ ସିନା ଭ୍ୟୁଜ ବଢିବ। ତମେ ବି ସେମିତି କିଛି କର, ଆମେ ତମକୁ ଦେଖେଇବୁ ନା କଣ?
ଦେଖୁଛୁ ନଟିଆ, ଏ ଡମ୍ବୁରୁ ମାମୁଁ କେମିତି ଲୋକଙ୍କୁ ଭୁଆଁ ବୁଲେଇ ସୋସିଆଲ ମିଡିଆରେ ହାଇଲାଇଟ ହଉଛନ୍ତି।
ହଉ ଠିକ ଅଛି, ତାଙ୍କ ହାଇଲାଇଟକୁ ଆମେ ଫ୍ୟୁଜ କରିଦେବାନି।
ଆପଣମାନେ ଯାହା ଦେଖୁଛନ୍ତି ସେଇଟା ପୁରାପୁରି ସତ। ଆପଣମାନେ ଯାହା ଶୁଣୁଛନ୍ତି ସେଇଟା ବି ପୁରାପୁରି ସତ।
ଆରେ କଣଟା କିରେ?
ଆରେ ହେ ହେ, ମୂଷା ମୂଷା ମୂଷା, ଆରେ ଧର ତାକୁ, ଧର ଧର ଧର, ଆରେ ତାକୁ ଧର ଧର। ବାପା, ବାପା, ଆମ ଘରେ ବି ମୂଷା ଜୟ ଜଗନ୍ନାଥ କହୁଛି, ଏ ଶୁଣୁନ। ହେ, ବାହାର ପକା ସେଇଟାକୁ, ମୂଷାଟାକୁ ଧରିକି ବସିଛି, ଯା ସିଆଡ଼େ। ଆରେ ହେ, ଏ ବାପା ଜାଣିପାରୁନାହାନ୍ତି ଆଉ। ଏ ବୋଉ, ଦେଖିବୁ, ଆମ ଘରେ ବି ମୂଷା ଜୟ ଜଗନ୍ନାଥ କହୁଛି।
ହଇରେ, ମୂଷା କାହିଁକି କଥା କହିବ? ଏସବୁ ଆମ ମନର ଧାରଣା।
ସତ କହୁଛି ଲୋ ବୋଉ, ତୁ ଶୁଣିକି ଦେଖେ। ଶୁଣିଲୁ?
ଶୁଣୁ, ଏବେ ସବୁଠି ଏଇ କଥା ହଉଛନ୍ତି ଯେ ମୂଷା କଥା କହୁଛି, ଆଉ ତମମାନଙ୍କ ଭିତରେ ସେଇଟା ହିଁ ଘର କରିଦେଇଛି, ସେଇଥିପାଇଁ ଏମିତି ଲାଗୁଛି। ହେଲା, ଯା ତାକୁ ବାହାରେ ଛାଡ଼ି ଦେଇକି ଆସେ।
ଆରେ ତୁ ମୂଷାଟାକୁ ଚୁମୁଡ଼ି ଦଉଛୁ, ସେଇଥିପାଇଁ ସେ ଚେଁ ଚେଁ କରୁଛି, ବୁଝିଲୁ?
ଆରେ ନଟିଆ, କୁଆଡେ ଯାଉଛୁ କିରେ? ଆଉ କଣ ଏତେ ଭାବି ଭାବି ଯାଉଛୁ?
ଏଇ ମୂଷା ଏବେ ଡମ୍ବରୁ କାକାଙ୍କୁ ପାଠ ପଢେଇବ। ଆଲେ କେମିତି? କାଲି ପଲା ଥିଆ ଧୋଟି ପିଲା ଲାଇଭ ଆସିଥିବେ, ସେଇଠି ଖେଳଟା ଠିକ ହବ। ତୁ ଗୋଟେ ମୂଷା ଧରିକି ଆସିବୁ, ଆଉ ନେଉଳକୁ ବି କହିବୁ ଗୋଟେ ମୂଷା ଧରିକି ଆସିବ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଛନ୍ତି କଥା କୁହା ମୂଷା। ଏବେ ଆପଣଙ୍କୁ କଥା କହି ଦେଖେଇବ। ସାର୍ ଦେଖାନ୍ତୁ, ଆପଣଙ୍କ ସେଇ କଥା କୁହା ମୂଷାକୁ ଦେଖାନ୍ତୁ। ଏବେ ସାରା ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି ସେଇ କଥା କୁହା ମୂଷାକୁ ଦେଖିବା ପାଇଁ। ଦେଖାନ୍ତୁ ପ୍ଲିଜ।
ମୋ ଗୁଲୁ ଗୁଲୁ, ମୋ ସୁନା, କହିଦେ କହିଦେ ଆଉ ଥରେ ଜୟ ଜଗନ୍ନାଥ କହିଦେ, କହିଦେ ଟିକେ।
ଶୁଣିଲେ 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 ତ? ବାସ୍।
ଖାଲି ତାଙ୍କ ମୂଷା ନୁହଁ, ଆମ ମୂଷା ବି କଥା କହୁଛନ୍ତି। ଏ ଶୁଣୁନ। ଆମର ମୂଷା ବି କଥା କହୁଛି।
ଆରେ ଇଏ ତମ ଗାଁରେ କ'ଣ ସମସ୍ତଙ୍କ ଘରେ ମୂଷା କଥା କହିଲେଣି? ଏଇଟା ତାହେଲେ କି ନ୍ୟୁଜ୍? ଏଇଟା ତ ଗୋଟେ କମନ ନ୍ୟୁଜ୍ ହେଇଗଲା।
ଏ ଗାଁ ଲୋକ ମୋ ଉନ୍ନତି ଜମାରୁ ସହି ପାରୁନାହାନ୍ତି, ଖାସ କରି ଏଇ ତିନିଟା ପିଲାଙ୍କର ପରିବାର ଲୋକ। ହଁ।
ଡମ୍ବୁଲ କାକା, କି କାଲା ଥାଦି କଲେ କି ମୁଠା କଥା କହିବା କଲ ତ ଆମେ ଥବୁ ଜାଣିଥିବୁ।
କେମିତି କେମିତି କହିଲ? ଏଇଟା ବି ଗୋଟେ ନ୍ୟୁଜ୍।
ଆରେ ମୂଷା କୋଉ କାଳେ କଥା କହିଲାଣି ଯେ ତମେ ବି ବାୟା ହଉଛ? ଶୁଣ, ସେ ମୂଷାର ଲାଞ୍ଜ ପାଖରୁ ଟାଣି ଦଉଛନ୍ତି ଆଉ ସେ ଚିଁ ଚିଁ କରୁଛି। ଆଉ ଯେହେତୁ ଆମ ମୁଣ୍ଡରେ ମୂଷା କଥା କହିବ ବୋଲି କଥାଟା ଫିଟ୍ ହେଇକି ଅଛି, ସେଥିପାଇଁ ମୂଷା କଥା କହିଲା ଭଳିଆ ଲାଗୁଛି। ହଁ, ବୁଝିଲ ନା ନାଇଁ?
ଯଦି ମୂଷା କଥା କହୁଛି ତାହେଲେ ତ ସିଏ 24 ଘଣ୍ଟା କଥା କୁହନ୍ତା। ଖାଲି ତାକୁ ପଚାରିଲା ବେଳେ କଣ କଥା କହୁଛି? ଦେଖି ତାକୁ ତଳେ ରଖିକି କଥା କହିବାକୁ କହିଲ, ଦେଖିବା ସେ କେମିତି କହୁଛି।
ମଲା ମଣିଷ, ବିଶ୍ୱାସ ହଉନାହିଁ। ହେ ଗୁଲୁ ଗୁଲୁ, ମୋ ସୁନା, କହିଦେ କହିଦେ ଜୟ ଜଗନ୍ନାଥ କହିଦେ, କହିଦେ ଟିକେ ଧନ।
କାଇଁ କିଛି ତ କହୁନି।
ଆବେ କହ, ଜୋରରେ କହ, ଜୟ ଜଗନ୍ନାଥ କହ।
ଦେଖିଲେ ତ ମୂଷା କେମିତି ଡରିକି ପଳେଇଲେ? ତାକୁ ଏମାନେ କଥା କହିବା ନାଁରେ ନିର୍ଯାତନା ଦଉଛନ୍ତି।
ଆରେ ଏ ତମେ ଦି ଜଣ ସେତେବେଳୁ ଭାଇରାଲ ନ୍ୟୁଜ୍ ନାଁରେ ଆମକୁ ଠକୁଥିଲ? ଜଲ୍ଦି ପୋଲିସକୁ ଫୋନ କଲ।
ହେଇ ନାଇଁ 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 ନାଇଁ, ଏ ପୋଲିସକୁ ଡାକରେ, ଯାହା କରିବା କଥା ତମେ ଏଇଠି କର। ପୋଲିସ କି କାହିଁକି ମଝିରେ ପୁରେଇବ କହିଲ? ସେ ପୁଣି ଆସିଲେ ଆମଠୁ ଫାଇନ୍ ଝଡ଼େଇବେ।
କିଛି ଶୁଣିବିନି। ଓ ଆମକୁ ବୋକା ଭାବିଛ ବୋଧେ ଆଉ ନାଇଁ?
ଭଲ ହେଇଛି, ବହୁତ ଭଲ ହେଇଛି। ମୁଁ ଯେତେବେଳେ ମୂଳରୁ ମନା କରୁଥିଲି, ମୋ କଥା କାଇଁ ଶୁଣିଲନି? ହଁ।
ଆବେ ହେଇ, ତୁ ମୋ ସ୍ତ୍ରୀ ନା ଶତ୍ରୁ? ହାଁ।
କ୍ୟାମେରାମ୍ୟାନ, ଏ ସ୍ୱାମୀ ସ୍ତ୍ରୀଙ୍କ କଳିଟାକୁ ବି ରେକର୍ଡ କରି ରଖ।
କଣ କହିଲ? ନାଇଁ ନାଇଁ, କଣ କହିଲ? ଆମ କଳି ତମେ ରେକର୍ଡ କରିବ? ଯାଅ ଏଠୁ। ଏଇ ମୋ ଧଡ଼ା କୁଆଡ଼େ ଗଲା? ଆଜି ତ ଛେଚିକି ମାରିଦେବି। କୁଆଡ଼େ ଗଲା?
ଆରେ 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 ଏ ଆରେ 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 ଏ କି ଅଜବ ଲୋକ! ଆଗ ଡାକିକି ନ୍ୟୁଜ୍ କରେଇବ, ଏବେ ବାଡ଼ିବାକୁ ଗୋଡ଼େଇବ। ହଉ ରହରେ ପୁଅ, ମୋ ପାଳି ବି ଦିନେ ଆସିବ ନା।
ସାବାସ ପିଲାମାନେ, ତମେ କଥା କୁହା ମୂଷାର ପୋଲ ଖୋଲିଦେଲ।
ଆମେ ଥାଉ ମେନ୍ ତକ୍କା।